ସାରା ବିଶ୍ୱରେ କୌଣସି ଯାତ୍ରାରେ ରଥରେ 20 ଲକ୍ଷ 25 ଲକ୍ଷ ଲୋକ ହୁଅନ୍ତିନି, ପୁରୀରେ ହୁଅନ୍ତି। ଇଏ ହୁଅନ୍ତି ବିଶ୍ୱର ଠାକୁର, ଜଗତର ଠାକୁର, ଜଗତର ନାଥ ଜଗନ୍ନାଥ। ତାଙ୍କ ରଥ ଗୁଣ୍ଡିଚା ରଥ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପଭୋଗ କରିବେ। ସାରା ବିଶ୍ୱବାସୀ କାଲି ଅନେଇଥିବେ ତମ ମିଡ଼ିଆକୁ, କେତେବେଳେ ପହଣ୍ଡି ହବ, କେତେବେଳେ ରଥ ଭିଡ଼ା ହବ, କେତେବେଳେ ପୁରୀ ମହାରାଜା ଛେରା ପହଁରା କରିବେ, କେତେବେଳେ ଶଙ୍କରାଚାର୍ଯ୍ୟ ଛେରା ପହଁରା କରିବେ, କୋଉ ସମୟରେ କରିବେ, କେତେବେଳେ ଭିଡ଼ା ହବ, ସାରା ପୃଥିବୀ ଅନେଇକି କାଲି ଥିବ ଏବଂ ଟେଲିକାଷ୍ଟ ଦ୍ୱାରା ଦେଖୁଥିବେ। ବିଶ୍ୱନାଥ ସିଓର। ମୋତେ ଯେତେବେଳେ 12 ବର୍ଷ, ମୁଁ ସେଇ ବର୍ଷଠୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଡୋରି ଲଗେଇଛନ୍ତି, ରଥ ଭିଡ଼ିବାର ସୁଯୋଗ ପାଇଛି। କେବେ ଆବସେଣ୍ଟ ରହିନି, ସେ ଡୋରି ଲଗେଇ ଦିଅନ୍ତି। କୋଭିଡ ପିରିୟଡ଼ରେ ମଧ୍ୟ ମୁଁ ଆବସେଣ୍ଟ ରହିନି, ଡୋରି ଲଗେଇ ସେ ଯାଇଛି। କାରଣ ଜଗତ ଯାହା ମୁଁ ହେଇଛି ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁଙ୍କ ପାଇଁ ଏବଂ ଯାହା ହବାର ଥିବ ମୋ ପିଲାଙ୍କର କି ମୋର ତାଙ୍କରି ପାଇଁ। ଏ ମୋହନ ମାଝୀ ଦେଖୁନ, ଜଗନ୍ନାଥ କେମିତି ତା ମୁକୁଟ ପିନ୍ଧେଇ ଦେଲେ। ଏ ମୋହନ ପିନ୍ଧିବେ, ଓଡ଼ିଶାର ଡେଭଲପମେଣ୍ଟ କରେ ଯା। ସିଏ ଯଦି ଚାହିଁବେ ସବୁ କିଛି ହେଇପାରିବ। ଯେମିତି ମୋହନ ମାଝୀ କହିଲେ, ଯା ମୁଖ୍ୟମନ୍ତ୍ରୀ, ରାଜ୍ୟର ବିକାଶ କର।
ରାଷ୍ଟ୍ରପତି ଆସୁଛନ୍ତି, ଆପଣ ଦେଖା କରିବେ?
ବଢ଼ିଆ ଟାଇମ୍ ମାଗିଛି, ମୁଁ ତାକୁ ନିମନ୍ତ୍ରଣ କରିଛି। ଲବଙ୍ଗଗିରି ପାହାଡ଼ ଆପଣମାନେ ଜାଣିଥାନ୍ତୁ, ଭୁବନେଶ୍ୱର ବାସିନ୍ଦା ହେଇକି ରହିଛ ମିଡ଼ିଆ ଭାଇମାନେ, ଏଠି ଆମର ଚାରିଟା ପାହାଡ଼ ଆମ ଲୋକାଲ। ଗୋଟେ ହେଉଛି ଧଉଳି ପାହାଡ଼, ଗୋଟେ ହେଉଛି ଆମର ଖଣ୍ଡଗିରି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି। ଆମର ବରୁଣେଇ ଗିରି ନୁହଁ, ସେ ପାହାଡ଼। ସେଇଠି ଗୋଟେ ଶିବ ଲିଙ୍ଗ ବାହାରିଲେ ପାହାଡ଼ ଉପରୁ, ଶିବ ମନ୍ଦିର ହେଉଛି, ହେଇସାରିଛି। ଜଗନ୍ନାଥ ଟେମ୍ପୁଲ କରିଛୁ, ହନୁମାନ ଟେମ୍ପୁଲ କରିଛୁ, ଲକ୍ଷ୍ମୀ ବିମଳାଙ୍କ ଟେମ୍ପୁଲ ହେଉଛି। ଡିସେମ୍ବର 12ରେ ବଢ଼ିଆ ଡେଟ୍ ପଣ୍ଡିତମାନେ ଦେଇଛନ୍ତି। ଆମେ ରାଷ୍ଟ୍ରପତିକି ଦେଖା କରୁ, ତାଙ୍କୁ ନିମନ୍ତ୍ରଣ କରିବୁ ସେଇଠିକି ଆସି ଉଦ୍ଘାଟନ କରିବା ପାଇଁ ମନ୍ଦିର ମାଳିନୀ ଲବଙ୍ଗଗିରି ପାହାଡ଼। ଦେଖା ନିଶ୍ଚୟ କରିବୁ, ଦାବିପତ୍ର ନିଶ୍ଚୟ ଦେବୁ ଏବଂ ତାଙ୍କୁ ଧନ୍ୟବାଦ। ଗୋଟେ ଓଡ଼ିଆ ଭଉଣୀ ଆମର ଆଦିବାସୀ କୂଳରେ ଜନ୍ମ ହେଇ ବିଶ୍ୱରେ ନାଁ କରିଛନ୍ତି। ଜଟଣୀ ଯିବେ ନାଇଜର ସମାବର୍ତ୍ତ ଉତ୍ସବକୁ, ମେଣ୍ଢାଶାଳ ଯିବେ। ସେ ଭଉଣୀଙ୍କ ସଂସ୍ଥା
ଓମ୍ ଶାନ୍ତି।
ଓମ୍ ଶାନ୍ତି ଅନୁଷ୍ଠାନକୁ ଯିବେ ପ୍ରାର୍ଥନା କରିବା ପାଇଁ। ମୁଁ ଭାରି ଖୁସି ତାଙ୍କ ଉପରେ। ଏବଂ ରଥ ଭିଡ଼ିବେ କାଲି ଆମ ସାଥିରେ। ଉଚ୍ଚ କୋଟିର ମହିଳା, ବିଶ୍ୱର ନାଁ କରିଛନ୍ତି ଏଇନା। ମୁଁ ତାଙ୍କ ଉପରେ ଅତ୍ୟନ୍ତ ଖୁସି।
ଲୋକମାନେ ପ୍ରଭାବ ପଡ଼ିବ କି ଲୋକଙ୍କ ଉପରେ?
ହଁ।
ସୁର ଭାଇ, କୁସୁମା ସହିତ ବବି ଦାସଙ୍କ ନିବିଡ଼ ସମ୍ପର୍କ ଅଛି ବୋଲି କଣ ଚର୍ଚ୍ଚା ହଉଛି?
ଆଉ ସେ ପୋଖରୀ ସେ କରେଇଛନ୍ତି, ତା ବାପା କରେଇଥିଲା କିଛି ଅଂଶ, ଅଶୋକ ଦାସ ସେ କରେଇଛନ୍ତି। ଏଭଳିଆ କାର୍ଯ୍ୟକ୍ରମ କୋଉ ଏମଏଲଏ ମନ୍ତ୍ରୀ ମୁଁ କୋଉ ଜାତକରେ ଦେଖିନି କରିବା।
ଉନ୍ନତି ଧରଣର କାର୍ଯ୍ୟକ୍ରମ।
ଏ ଚମତ୍କାର ସୌନ୍ଦର୍ଯ୍ୟକରଣ ହେଇଛି, ମୋଷ୍ଟ ବିୟୁଟି ଟ୍ୟାଙ୍କ ପୋଖରୀ ସେ। ଆଲୋକ ସଜା, ଗଛ ସଜା ରହିବା। ପଇସା ଖର୍ଚ୍ଚ ନ କଲେ କେମିତି ହବ? ତା ବାପାର, ତା ଜେଜର ପଇସା ଥିଲା, ତା ବାପାର ପଇସା ଅଛି। ଆଉ ତମେ ବଲାଙ୍ଗୀର ରାଜାକୁ ଏଇନା ଯୋଉ ମନ୍ତ୍ରୀ ହେଇଛି, ତମେ ତାକୁ କହି ପଇସା ତା ହୀରା ନୀଳାବତୀ ମାନେ ତା ଘରେ।
ରଙ୍ଗ କୋଠରୀ ପାଇଁ ହେଇଥିଲା।
ରଙ୍ଗ କୋଠରୀ ନୁହଁ, ଖେଳ କୋଠରୀ ପାଇଁ, ନାଚ କୋଠରୀ ପାଇଁ, ମନୋରଞ୍ଜନ କୋଠରୀ ପାଇଁ, ମାନେ ରିଲାକ୍ସ କୋଠରୀ ପାଇଁ। ଯିଏ ଯିବ, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ, ଆମେ ବି ଯାଇକି ସେଠି ବସିକି ଆଇଛୁ।
ଝିଅମାନେ ଡ୍ୟାନ୍ସ କରୁଥିଲେ।
ଡ୍ୟାନ୍ସ ଫ୍ୟାନ୍ସ ନୁହଁ, ଖାଲି ମାନେ ସୁନ୍ଦର ଭଜନ, ଠାକୁରଙ୍କ ଭଜନ।
ସେଠିକା ଲୋକ ସେଠିକା ଲୋକ କହୁଥିଲେ ଏଠି ଝିଅମାନେ ଡ୍ରେସ୍, ସର୍ଟ ଡ୍ରେସ୍ ପିନ୍ଧିକି
ଲକ୍ଷ୍ମୀ ସେ ଯୋଉ ଲୋକ କହିଛି, ବବିର ଶତ୍ରୁ ଗୁଡାକ ସେ। ତାଙ୍କ ଜେଜ କାଳରେ ସେ ପୋଖରୀ ଦେଖିଥିଲେ, ତାଙ୍କ ଅଣଜେଜ ଦେଖିଥିଲେ ସେ ପୋଖରୀ କେତେ ସୁନ୍ଦର ହେଇଛି। ମାନଚିତ୍ର ବଦଳି ଯାଇଛି ବବି। ମେଡିକାଲ କଲେଜ, ମୁଁ ଯାଜପୁର କଲେଜ ଯାଇଛି, ଦେଖ ଯାଇ କେମିତି କଲେଜ କରିଛି ସେ। ରାସ୍ତାଘାଟ, ପିଇବା ପାଣି, ଆଲୋକ। ବବିକି ନିନ୍ଦା କରିବା ମାନେ ସେ ଲୋକମାନେ କୃତଘ୍ନ।
ଯେଉଁମାନେ ନିନ୍ଦା କରିବେ, ଯାହା ସେ ଡେଭଲପ୍ କରେଇଛି, ସୁନ୍ଦର, ବହୁତ ବଢ଼ିଆ କରିଛି ଯାଜପୁର ସହରକୁ ସେ, ଧନ୍ୟବାଦ ତାକୁ।
ଡେଙ୍ଗୁ ମାତିଲାଣି କ'ଣ ଭୁବନେଶ୍ୱର?
ସେଗୁଡ଼ାକ ନିଜେ ଦଣ୍ଡ ବୈଠି ମାରିଦେଲେ ଡେଙ୍ଗୁ ପଳେଇବ। ଡେଙ୍ଗୁ ଯୋଉଠି ହେଇଛି, ଯାହାକୁ ଡାଉଟ୍ ହବ, ସେ ଖାଲି ବସ ଉଠ କରିଦେବ 50 100 ଥର, ଆଉ ଦଣ୍ଡ 20 ଥର ମାରିଦେବ, ସେ ଡେଙ୍ଗୁ ସିଆଡ଼େ ପଳେଇଯାଏ। ସେ ମଶା ଫସା ସେ ପାଖରେ ବସିବ, କିଛି କାହାର ହବନି, କିଛି ହବନି।
ପିଲାଙ୍କୁ ଡେଙ୍ଗୁ ହବନି?
ଆଉ ଛୋଟ ପିଲାଙ୍କୁ ତାଙ୍କ ମା ଯତ୍ନ ନେବେ, ଦିନରେ ବି ମଶାରୀ ତଳେ ଶୁଆଇବେ, ରାତିରେ ବି ମଶାରୀ ତଳେ ଶୁଆଇବେ। ଆଉ ଡେଙ୍ଗୁ ଫେଙ୍ଗୁ କିଛି ହବନି।
ମେୟରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି।
ନା, ମେୟର କ'ଣ କେତେ ମଶାରୀ ଦବ? ମେସି ବିଚରା କେତେ କାହାକୁ ଦବ?
ରଥ ଗଡ଼ିଲାଣି।
ବାପା ବାବୁ ମାନେ ତାଙ୍କର ନା, ମଶାରୀ ଭିତରେ ମଶା ଫସାରୀ କିଛି ହବନି।
ଟାଣିଲେ ବି ମଶାରୀ ଭିତରେ।
ରଥ ଗଡୁଛି।
ପ୍ୟାରେଣ୍ଟସ୍ ମାନେ ମଶାରୀ କିଣିକିରି ପିଲାମାନଙ୍କୁ ଦିନେ ରାତିରେ, ଦିନରେ ବି ମଶା ଖାଇଲେ ବି ଡେଙ୍ଗୁ ହେଇଯାଉଛି, ଅନ୍ୟ ରୋଗ ହେଇଯାଉଛି।
ରଥ ଆଜି କ'ଣ ଗଡ଼ିଲା?
ଆଜି ତ ଗଡ଼ିବନି, କାଲି ଗଡ଼ିବ।
ନା, ଆଜି ଡେଙ୍ଗୁ ରଥ ଗଡ଼ିଲା।
ସେ ରଥ କିଏଗୁଡ଼ାକ କିଏ, ଏଗୁଡ଼ା ଖେଳଣା ରଥ, ସେଗୁଡ଼ା ଖେଳଣା ରଥ। ହେ କିଛି ନାହିଁ, ନାଲି ଚା ପାଣି ଯାହା, ସେ ରଥ ପାଣି ସେଇଆ।
ଶଙ୍କରାଚାର୍ଯ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କୁ ଡକାଇନି।
ମିଛରେ।
ରତ୍ନଭଣ୍ଡାର।
ମିଛରେ। ତମେ ତମର ପୂଜା ପାଉନ, ତମେ ଯିବ ସରା ଫରା କରିବ, କରୁନ। ତମେ ରତ୍ନ ଭଣ୍ଡାର ପାଇଁ ତମେ କିଏ କ'ଣ ବୁଝିବା ପାଇଁ? ପୁରୀ ରଜା ବୁଝିବା ପାଇଁ ନୁହଁ, ତମଠୁ ଉପରେ ସେ ଆଗ ଛେରା ଫରା କଲେ ତମେ ପରେ କରିବ। ତମେ ସାଧୁ ସନ୍ତଙ୍କର ମୁଖ୍ୟ, ଆମେ ସମ୍ମାନ କରୁଛୁ। ଆଉ ସେଠି ଜଜ୍, SP, collector, committee member, ସେବାୟତ ମାନେ ରହି ଖୋଲା ହବ ନା? ଇଏ କିଏ? ପୁରୀ ରଜା ଯଦି ରହିବେ, ଶଙ୍କରାଚାର୍ଯ୍ୟଙ୍କୁ ରଖ, ମୋର ଆପତ୍ତି ନାହିଁ, ଯେତେ ରହିବେ ଭଲ। ଏବେ ରଖିଦିଆଯାଉ। ମୋହନ ବାବୁ, ଧନ୍ୟବାଦ, ତମେ କମିଟି କରିଦେଇଛ, ଆଉ ଦୁଇ ତିନି ଜଣ ପୁରେଇ ଦିଅ। ପୁରୀ ମହାରାଜା ତ ଆମ ରହିଛନ୍ତି ସବୁଥିରେ ମୁଖ୍ୟ, ଶଙ୍କରାଚାର୍ଯ୍ୟଙ୍କୁ ପୁରେଇ ଦିଅ, କିଛି ଅସୁବିଧା ନାହିଁ। ଲୋକେ ଜାଣନ୍ତୁ, ପୃଥିବୀବାସୀ, ଆମ ବିଶ୍ୱ ଠାକୁର ମାନେ ଜଗତର ନାଥ, ତାଙ୍କ ରତ୍ନ ଭଣ୍ଡାରରେ ଏଇ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ସବୁ ରହିଛି। ସୁଭଦ୍ରା ଯୋଜନା 100 ଦିନ ଭିତରେ ସେ ଆଡପ୍ଟ କରିବେ, ଜନସାଧାରଣଙ୍କୁ ସୁଯୋଗ ଦେବେ ବଞ୍ଚିବା ପାଇଁ। ଧାନ MSP 31କୁ ବଢ଼ିଆ ଯାଇଛି। ଓ ଗୋଲ ଷ୍ଟେପ୍ ନେଇଛ ମୁଖ୍ୟମନ୍ତ୍ରୀ ମହୋଦୟ, ଗୋଲ ଷ୍ଟେପ୍। ଲକ୍ଷ ଲକ୍ଷ ଚାଷୀ ବଞ୍ଚିଗଲେ, ଆମେ ବଞ୍ଚିଗଲୁ। ବହୁତ ଦିନର ଦାବି ଥିଲା 3100 କରିଦିଅ, 3100 କରିଦିଅ MSP। ଯାହା ହଉ 3100 କରିଦେଇଛ, ଧନ୍ୟବାଦ। ଏବଂ ରତ୍ନ ଭଣ୍ଡାର ଖୋଲିବା ପାଇଁ ବହୁ ବର୍ଷ ହେଲା ଆମେ ଦାବି କରି ଆସିଥିଲୁ, ଦାବି କରୁଥିଲୁ, ଏବେ ବି କରୁଛୁ। ଯାହା ହଉ ରତ୍ନ ଭଣ୍ଡାର ଖୋଲିବା ପାଇଁ ଗୋଟେ କମିଟି କରିଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଧନ୍ୟବାଦ। ଏଇଭଳିଆ ଲୋକହିତକର କାମ କରିଚାଲ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ନାଗରିକ ତମ ପଛପଟେ ଅଛୁ, ଖାତିର କରନି, ଏଇ ଦୁଃଖୀ ରଙ୍କିଙ୍କ କାମ କରିଦିଅ। ଆଉ ଯେଉଁ ଯୋଡ଼ିଏ କହିଛି ମୁଁ କାଲି, ଗୋଟିଏ ଗରିବ ଲୋକଙ୍କର ଯେଉଁ ଭଙ୍ଗା ଘର, କୁଡ଼ିଆ ଘର, ଝୁପୁଡ଼ି ଘର, ପକ୍କା ଘର କରିଦିଅ, ଇଲେକ୍ଟ୍ରିକ୍ ଲାଇନ୍ ଟିକେ, ପାଣି ଲାଇନ୍ ଦେଇଦିଅ। ମରିଯାଉଛୁ ଆମେ ଚାଷୀ, ବେଉଷଣ ହେଲାନି, ଧାନ ନୂଆ ହେଲାନି, ତଳେ ପକେଇବ। ଛତିଶଗଡ଼ ପାଣି ରଖିଦେଲା ଉପରେ ମହାନଦୀରେ ବନ୍ଧ ପକେଇ, ତଳେ ବନ୍ଧ ପକେଇ ଦିଅ, ପାଣି ପାସ୍ ନ କରୁ ସମୁଦ୍ରକୁ, ସେଇ ପାଣି ଆମେ ଚାଷ କରିବୁ, ଖାଇବୁ, ପିଇବୁ, ଆମ ଶିଳ୍ପ ଚଲେଇବୁ, ବଢ଼ିଆ ହେବ।